ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିତର୍କ ଯେ ସାମ୍ବାଦିକ ଆଜି କାହିଁକି ଆକ୍ରୋଶ ଓ ଆକ୍ରମଣର ଶିକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ, ଆଜି କେବଳ ଯାଜପୁର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତରେ ଦୀର୍ଘ ଦିନ ଧରି ଏହିପରି ସମସ୍ୟା ଲାଗି ରହିଛି। ଏଥିପାଇଁ ନା ସରକାର ବିବ୍ରତ, ନା ଜନସାଧାରଣ ମଧ୍ୟ ସୁଧୁରୁଛନ୍ତି। ତେଣୁ ଆଜିର ଆମେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଯେଉଁ ବିତର୍କଟି ଆରମ୍ଭ କରିବାକୁ ଯାଉଛୁ, ସାମ୍ବାଦିକ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଆଜି ସରକାର ନୀରବ, ସବୁ ଜାଣିଶୁଣି ମଧ୍ୟ ସେ ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଆଜି ସେହି ସମସ୍ୟାର ସମାଧାନ ପାଇଁ ଯେଉଁମାନେ ମତବ୍ୟକ୍ତ କରିବାକୁ ଆସିଛନ୍ତି ବା ବିତର୍କରେ ଅଂଶଗ୍ରହଣ କରିବାକୁ ଆସିଛନ୍ତି, ସେମାନଙ୍କର ପରିଚୟ ମୁଁ ପ୍ରଥମେ ଆପଣଙ୍କୁ ପ୍ରଦାନ କରୁଛି। ସେମାନେ ହେଲେ ରାଜନୀତି ସମୀକ୍ଷକ ଆମ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ସଂସ୍କୃତି ସମୀକ୍ଷକ ଚିନ୍ମୟ କୁମାର ଦାସ, ସୂଚନା ଅଧିକାର କର୍ମୀ କୈଳାସ ଚନ୍ଦ୍ର ଜେନା, ଆଉ ମଧ୍ୟ ଆମ ପାଖରେ ଜଣେ ଯୁବ ସାମ୍ବାଦିକ ଅଛନ୍ତି, ଯିଏ ହେଉଛନ୍ତି ଶୁଭକାନ୍ତ ଦାସ ମହୋଦୟ। ତେବେ ଆଜିର ଯେଉଁ ବିତର୍କର ବିଷୟବସ୍ତୁ, ସାମ୍ବାଦିକ ଆଜି ଆକ୍ରୋଶ ଆଉ ଆକ୍ରମଣର ଶିକାର। ତେବେ ବର୍ତ୍ତମାନ ମୁଁ ଯେଉଁ ଆମର ବରିଷ୍ଠ ରାଜନୀତି ସମୀକ୍ଷକ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ତାଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଏବଂ ଅନୁରୋଧ କରୁଛି ଆଜିର ବିତର୍କରେ ଭାଗ ନେବା ପାଇଁ। ମୋର ପ୍ରଥମ ପ୍ରଶ୍ନ ଯେ ଅଭିବ୍ୟକ୍ତିର ସ୍ୱାଧୀନତା ଆଜି କାହିଁକି ବିପଦରେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର?
ଦେଖନ୍ତୁ, ନ୍ୟୁଜ୍ ଓଡ଼ିଆର ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। ଏ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସାମ୍ବାଦିକ ଆଜି କାହିଁକି ଆକ୍ରୋଶ ଓ ଆକ୍ରମଣର ଶିକାର। କଥାଟି ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଅଭିବ୍ୟକ୍ତିର ସ୍ୱାଧୀନତା, ଏହା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର। ସମ୍ବିଧାନର 19 ଅନୁଚ୍ଛେଦରେ ଏ ସମ୍ପର୍କରେ ବିଶେଷ ଭାବରେ ନାଗରିକକୁ ସ୍ୱାଧୀନତା ମିଳିଛି। କିନ୍ତୁ ଆଜି ଆପଣ ଭାରତବର୍ଷରେ, ଆଜି ଦିନରେ ନୁହେଁ, ଆପଣ 1975 ମସିହାରେ ଜରୁରୀ ପରିସ୍ଥିତି ଯେତେବେଳେ ଜାରି ହେଇଥିଲା, ତତ୍କାଳୀନ କଂଗ୍ରେସ ସରକାର ମଧ୍ୟ ଏଇ କଣ୍ଠରୋଧର କଥାଟାକୁ ଗ୍ରହଣ କରିଥିଲେ, ଅର୍ଥାତ୍ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଚାପି ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେ ସରକାର ଆସିଛନ୍ତି, ଆଜି ଦିନରେ ଯେଉଁ ସରକାର ବି ଅଛନ୍ତି କେନ୍ଦ୍ରରେ, ରାଜ୍ୟରେ, ଇଏ ଉଭୟ ସରକାରର ଗତି ମତି ଏବଂ ଯେଉଁ ଆଭିମୁଖ୍ୟ ତା ସ୍ପଷ୍ଟ ଭାବରେ ପରିପ୍ରକାଶ ହେଉଛି। କାରଣ ଜଣେ ପରେ ଜଣେ ସାମ୍ବାଦିକ ଯେଉଁମାନେ ସତ୍ୟକୁ ସାମ୍ନା କରୁଛନ୍ତି, ଯେଉଁମାନେ ଅସତ୍ୟ ପଥରେ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ନାଗରିକର ଅଧିକାର କଥା କହୁଛନ୍ତି, ଯେଉଁମାନେ ରାଇଟ୍ ଟୁ ଏଜୁକେସନର କଥା କହୁଛନ୍ତି, ଯେଉଁମାନେ ରାଇଟ୍ ଟୁ ଲାଇଫର କଥା କହୁଛନ୍ତି, ସେମାନଙ୍କ କଥାକୁ ଯିଏ ଯେଉଁଠି ଏଜୁକେସନ, ଯେଉଁଠି ସ୍ୱାସ୍ଥ୍ୟ, ଏସବୁ କଥା ଯେତେବେଳେ ବିଘଟଣ ବା ବିଭ୍ରାନ୍ତି ଦେଖାଦେଇଛି, ଲୋକଟିଏ ସ୍ୱାସ୍ଥ୍ୟ ସେବା ପାଇପାରୁନି, ଲୋକଟିଏ ସୁଗମ ସ୍ୱଚ୍ଛ ପିଇବା ପାଣି ପାଉନାହିଁ, ଏ ସମସ୍ତ ବ୍ୟବସ୍ଥା ସରକାରୀ ବ୍ୟବସ୍ଥାରେ ଥିଲାବେଳେ ତାର ଯେତେବେଳେ ବିଭ୍ରାଟ ଦେଖାଦେଉଛି, ତାର ଏକ ବ୍ୟତିକ୍ରମ ଦେଖାଯାଉଛି, ସେତେବେଳେ ଯେଉଁ ଲୋକଟି ସାମ୍ବାଦିକତାର ଧର୍ମକୁ ପାଳନ କରିବାକୁ ଯାଇ ଏ ସତ୍ୟକୁ ସାମ୍ନାକୁ ଆଣୁଛି, ସେ ଆକ୍ରୋଶର ଶିକାର ହେଉଛି, ତ ଅଭିବ୍ୟକ୍ତିର ସ୍ୱାଧୀନତାକୁ ହନନ କରାଯାଉଛି। ଏଇଥିପାଇଁ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ପାଳନ କରିବାରେ ବାଧା କୋଉଠି ରହିଲା? ବାଧା ରହିଲା ଏଇଥିପାଇଁ, ଯାହା ଶାସନ ଚାହୁଁଛି, ଶାସକ ଦଳ ଚାହୁଁଛି, ଶାସନ ବ୍ୟବସ୍ଥା ଚାହୁଁଛି, ତା ବିରୁଦ୍ଧରେ ଯିଏ ମୁହଁ ଖୋଲିବ ତା ମୁହଁକୁ ଚାପି ଦିଆଯିବ। ଏହି ପ୍ରକ୍ରିୟା ଦିଲ୍ଲୀରୁ ଆରମ୍ଭ ହୋଇ ଭୁବନେଶ୍ୱର, ଭୁବନେଶ୍ୱରରୁ ଆପଣଙ୍କ ଯାଜପୁର ବିଞ୍ଝାରପୁର ଆଜ୍ଞା।
ବର୍ତ୍ତମାନ ସଂଯୁକ୍ତ ଚିନ୍ମୟ ଦାସ, ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ ସାଧାରଣ ଲୋକ ଏଥିରେ ଯେଉଁ ଆପତ୍ତି ଉଠାଉଛନ୍ତି ଯେ ବଡ଼କୁଣ୍ଡର ସରପଞ୍ଚ ଯିଏକି ସୁଶାନ୍ତ କୁମାର ଦାସ, ସେ ସେଇ ଯେଉଁ ସଭାଟିର ଆୟୋଜକ ଥିଲେ। ତେଣୁ ସେ କହୁଛନ୍ତି ଯେ ଆୟୋଜକ ଯିଏ ଥାଏ, ଆୟୋଜକ ନ ବସିଲେ ମଧ୍ୟ ଚଳିବ। କିନ୍ତୁ ସେଇ କଥା ଉପରେ ଯେତେବେଳେ ନ୍ୟୁଜ୍ ହେଇଛି ଏବଂ ଶ୍ରୀଯୁକ୍ତ ଲତିଫ ଓଝା ଯେତେବେଳେ ନ୍ୟୁଜ୍ କରିଛନ୍ତି, ସେଥିରେ ତାଙ୍କର ଯେଉଁ ରିଆକ୍ସନ୍ ପ୍ରକାଶ ପାଇଛି, ଏଇଟା କେତେ ଦୂର ଯଥାର୍ଥ ଏବଂ ତ୍ରୁଟିଟା ରହିଲା କୋଉଠି?
ବ୍ୟବସ୍ଥା ମଧ୍ୟ ଥାଏ। ତେଣୁ ଗୋଟେ ସଭାର ଡେକୋରମ୍ ଅନୁସାରେ ତାର ମଧ୍ୟ ଶାସ୍ତ୍ରୀୟ ସମ୍ମତ ଏକଥା। ତେଣୁ ସେ ତଳ ସ୍ତରର ଲୋକଟିଏ ହେଇଥାଇପାରେ, କିନ୍ତୁ ଯେହେତୁ ସେ ପଞ୍ଚାୟତର ପ୍ରତିନିଧି ଏବଂ ତାର ଆୟୋଜକ, ସେ ସଭାର ସଭାପତିତ୍ୱ ହିଁ ସେଇ ସରପଞ୍ଚ ହିଁ ନିଜେ କରିବ। ତେଣୁ ନିୟମ ଅନୁସାରେ, ସଭାର ନିୟମ ଅନୁସାରେ ସଭାର ମଝି ଚେୟାରଟି ହେଉଛି ସରପଞ୍ଚ। ଏଠି ଅସୁବିଧା ହେଇଛି କ'ଣ ନା, ରାଜନୈତିକ ନେତାମାନେ ସେମାନେ ତାଙ୍କର ଚେୟାର ଲୋଭରେ ଏବଂ ଫଟୋ ଲୋଭରେ କି ତାଙ୍କର ଭିଜୁଆଲ ଲୋଭରେ ତାଙ୍କ ନିଜକୁ ସେ ପଦାରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ଉଦ୍ଦେଶ୍ୟ ଏବଂ ଅଭିଳାଷ ରଖି ମଞ୍ଚଟିକି ଜବରଦଖଲ କରିନେଇଛନ୍ତି ଏବଂ ସରପଞ୍ଚଟିକୁ ଅଣଦେଖା କରିଛନ୍ତି। କିନ୍ତୁ ଏଠି କଥା ଆସୁଛି, ସରପଞ୍ଚ ଜଣକ ଯେହେତୁ ସରକାରୀ ଦଳର ବ୍ୟକ୍ତି, ତେଣୁ ସେ ସରକାରୀ ଦଳକୁ ସପୋର୍ଟ କରିବେ। ତାଙ୍କ ବିରୁଦ୍ଧରେ ଯେହେତୁ ଲେଖାଯାଇଛି, ଯାହା ନ୍ୟୁଜ୍ ହେଇଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ନ୍ୟୁଜ୍ ହେଇଛି, ନ୍ୟୁଜ୍ରେ କିଛି କମ୍ପ୍ରମାଇଜ୍ ନାହିଁ। କିନ୍ତୁ ଯେହେତୁ ସେ ସରକାରୀ ଦଳର ଲୋକ ଏବଂ ତାଙ୍କର ହାତ ବାରିସରେ ସେ କାମ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ଚଳୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ସରକାରୀ ଦଳକୁ ସମର୍ଥନ ଦେବେ। ଯାହା ଆଜି ବ୍ୟତିକ୍ରମ ହେଇଛି ଏବଂ ସେହି ବ୍ୟତିକ୍ରମକୁ ନେଇ ଅନେକ ଗୁଡ଼ିଏ କାଣ୍ଡ କାରଖାନା ଏବଂ ତାଙ୍କ ପ୍ରତି ମଧ୍ୟ ଆକ୍ରୋଶ ଭାବରେ ତାଙ୍କୁ ମଧ୍ୟ ଶିକାର ହେବାକୁ ପଡ଼ିଛି ଲତିଫ କୁମାର ଓଝାଙ୍କୁ।
ପ୍ରକାଶ କରିବା ପାଇଁ ମୁଁ ବର୍ତ୍ତମାନ ଯେଉଁ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନାଙ୍କୁ ଅନୁରୋଧ କରୁଛି।
ସାମ୍ବାଦିକର ଧର୍ମ ହେଲା ସମାଜକୁ ପରିବର୍ତ୍ତନ କ୍ଷେତ୍ରରେ କିଛି ତଥ୍ୟ। ସାମ୍ବାଦିକର ଧର୍ମ ହେଲା ସମାଜକୁ ପରିବର୍ତ୍ତନ କ୍ଷେତ୍ରରେ ଯାହା କରଣୀୟ ସେ ଭୂମିକା ସେ ପାଳନ କରିବ। ନିଶ୍ଚିତ ଭାବରେ ଯିଏ ସରକାରୀ ଦଳରେ ଅଛନ୍ତି ସେ ତାକୁ ବିରୋଧ କରିପାରନ୍ତି, ତାଙ୍କର ନିଜର କିଛି କ୍ଷତି ହେବ ବୋଲି ଭାବିକିରି ସେ ସେଇଟାକୁ ବିରୋଧ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରସାରଣ କଲେ ସେଇଟା କୌଣସି ପ୍ରକାର ସେଇଟା ଠିକ୍ ବୋଲି ମୁଁ ଅନୁଭବ କରୁଛି ଏବଂ
ଆମ ପାଖରେ ବର୍ତ୍ତମାନ ଜଣେ ଯୁବ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ଶୁଭକାନ୍ତ ଦାସ ମହୋଦୟ। ବର୍ତ୍ତମାନ ମୁଁ ଶୁଭକାନ୍ତ ଦାସ ମହୋଦୟଙ୍କୁ ପ୍ରଶ୍ନ କରୁଛି ଯେ ଏଇ ଯେଉଁ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରୋଶ ଏବଂ ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକମାନେ ଏବଂ ସାଧାରଣ ଜନତା, ମାଫିଆ ଯିଏ ପାରେ ସେମାନେ ଯେଉଁ ଆକ୍ରମଣ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଥିରେ ଆମର ଯେଉଁ ସରକାର ଏଥିରେ ଏଇଟାକୁ ବନ୍ଦ କରିବା ପାଇଁ ଆଇନ ପ୍ରଣୟନ କରିବା ଆବଶ୍ୟକ କି?
କି ଯେଉଁ ବରିଷ୍ଠ ସାମ୍ବାଦିକ ଆମର ଅଛନ୍ତି, ରାଜନୀତି ସମୀକ୍ଷକ ସୂର୍ଯ୍ୟମଣି ସାର୍ ଯେଉଁ କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ କିଛି ମାତ୍ରାରେ ଏକମତ, ସମ୍ପୂର୍ଣ୍ଣ ଭାବରେ ଏକମତ ନୁହେଁ। କାରଣ ଆଜି ଯେଉଁ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି, ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ବିଭିନ୍ନ ଘଟଣା ପାଇଁ ହେଉଛି। ଏଠି ଯେଉଁ ଯାଜପୁରରେ ଯେଉଁ ଲତିଫ ଓଝାଙ୍କ ଉପରେ ଯେଉଁ ଜିନିଷଟି ହେଲା ସେ ଅଲଗା, ସୁଧାଂଶୁ ରାଉତଙ୍କ କଥା ଯେଉଁ ସାର୍ କହିଲେ ସେ ସ୍ୱତନ୍ତ୍ର ଅଲଗା। କିନ୍ତୁ ଏଠି ଯେଉଁ ଆମର ଯେଉଁ ସ୍ଥାନୀୟ ଅଳକୁଣ୍ଡ ପଞ୍ଚାୟତର ଯେଉଁ ଘଟଣାଟି ଘଟିଛି ଏବଂ ସେଠି ଯେଉଁ ଆମର ସ୍ଥାନୀୟ ଜନପ୍ରତିନିଧି ସରପଞ୍ଚ ଠିଆ ହେଇଛନ୍ତି, ଗୋଟେ ସରକାରୀ ସଭା ହେଇଥିଲା ବୋଲି ମୁଁ ଯାହା ଜାଣିଛି, ସିଏ ନିଜେ ମଧ୍ୟ ଲତିଫ ଓଝା ତାଙ୍କୁ ପଚାରିଛନ୍ତି, ସେ କହିଛନ୍ତି ଏଥିରେ ମୋର କିଛି ମାନହାନି ଘଟିନି। ତେଣୁ ସରପଞ୍ଚଙ୍କର ଏଥିରେ କିଛି ସେ ଲତିଫ ଉପରେ ଯେଉଁ ଲତିଫ ଓଝାଙ୍କ ଉପରେ କିଛି ଆକ୍ରମଣ କରିବା ଏଥିରେ ଶୀଘ୍ର ଆମେ ଜାଣିନାହୁଁ, ତାର କୌଣସି ବଳିଷ୍ଠ ପ୍ରମାଣ ନାହିଁ। କିନ୍ତୁ ଯେଉଁ ଲୋକମାନେ ତାଙ୍କୁ ଗାଳି ଦେଇଛନ୍ତି, ସାଧାରଣ ଲୋକ, ସେଇଟା ହେଉଛି ଭୁଲ କଥା। କାରଣ ଆମର ଯେଉଁ ସାମ୍ବାଦିକମାନେ ଆଉ ସମ୍ବାଦ ଯେଉଁ ହେଲା, ସେଟା ହେଲା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ତା ବିନା ଦେଶ ଚାଲିବା ଅସମ୍ଭବ। କାରଣ ପ୍ରତ୍ୟେକ ସ୍ତରରୁ ଖବର ସରକାର ଜାଣିପାରନ୍ତିନି। ତେଣୁ ପ୍ରତ୍ୟେକ ଗାଁ ଗହଳି ସ୍ତରରୁ ସରକାରଙ୍କୁ ଖବର ଏଇ ସାମ୍ବାଦିକମାନେ ଦିଅନ୍ତି। ତେଣୁ ତାଙ୍କ ଉପରେ ଯେଉଁ ବାରମ୍ବାର ଯେଉଁ ଆକ୍ରମଣ ହେଉଛି, ବିଭିନ୍ନ ହେଉଛି, ସରକାର ଏଥିପାଇଁ ନିଶ୍ଚିତ ଆଇନ ପ୍ରଣୟନ କରିବା ଉଚିତ ଏବଂ ସାମ୍ବାଦିକର ସୁରକ୍ଷା ପ୍ରତି ଚିନ୍ତା କରିବା ଉଚିତ। ଏହା ହିଁ ମୋର ନିଜସ୍ୱ ମତ।
ତେବେ ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଏବଂ ଏ ଯେଉଁ ଲତିଫ ଓଝାଙ୍କର ଯେଉଁ ଘଟଣା ଉପରେ ଯେଉଁ ପ୍ରକାର ମନ୍ତବ୍ୟ ବା କଟୁ ମନ୍ତବ୍ୟ ଆସୁଛି, ଯେଉଁ ଗଣମାଧ୍ୟମ ବା ଆମର ଯେଉଁ ସୋସିଆଲ ଗଣମାଧ୍ୟମ ଯେଉଁ ରେ ଆସୁଛି ଯେ ସାମ୍ବାଦିକ ଉପରେ ଯେଉଁ ପ୍ରଶ୍ନ ଆସୁଛି, ସେମାନେ ଯେଉଁ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ହୀନ ମନ୍ତବ୍ୟ ଦେଉଛନ୍ତି, କଟୁ ମନ୍ତବ୍ୟ ଦେଉଛନ୍ତି, ତାପରେ ମୁଁ ଶ୍ରୀଯୁକ୍ତ ଆମର ସୂର୍ଯ୍ୟମଣି ମିଶ୍ର ମହୋଦୟଙ୍କୁ ମୁଁ ପ୍ରଶ୍ନ କରୁଛି ଯେ ସାମ୍ବାଦିକର ଧର୍ମ କ'ଣ ଏବଂ ସାମ୍ବାଦିକ କିଏ?
ଆପଣ ଏ ସମ୍ପର୍କରେ ଅତି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛି, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ସେମାନେ ଗୋଟେ ଗୋଟେ IT cell ଗଠନ କରିଛନ୍ତି। ପ୍ରତ୍ୟେକ IT ସେଲ୍ରେ ସେମାନେ ଗୋଟେ ମାନେ ତିଆରି କରୁଛନ୍ତି, ଯେମିତି ଭାବରେ ଗୋଟେ ଅଶ୍ଳୀଳ ପ୍ରଚାର, ଧମକର କଥା, ଏସବୁ IT ସେଲ୍ର ଦାୟିତ୍ୱ ହେଇଯାଇଛି। କିପରି ଭାବରେ ଗୋଟେ ଯେଉଁ କହନ୍ତି ଟ୍ରୋଲିଂ ଯେଉଁ ବ୍ୟବସ୍ଥାଟା ହେଉଛି, ଆପଣ ଦେଖିବେ, ଆପଣ ଯଦି ବିଜେପି ବିରୋଧରେ କହିବେ, ତାହେଲେ ବିଜେପିର IT ସେଲ୍ର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ, ସେମାନେ ଆପଣଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳି ଦେବେ।
ଆପଣ ଯଦି ବିଜୁ ଜନତା ଦଳ ବିରୁଦ୍ଧରେ କହିବେ, ଯାହା ଏଇଠି ସରକାରରେ ରହିକି ଏଇଟା ଆପଣ ବିଫଳ ହେଲେ, ଏଇଥିରେ ବ୍ୟର୍ଥ ହୋଇଛନ୍ତି, ଏଇଠି ଦୁର୍ନୀତି ଦେଖାଦେଇଛି, ସେଇଠି IT cell ଆପଣଙ୍କୁ ଆକ୍ରମଣ କରିବ। ତେଣୁ IT cell ବି ମଧ୍ୟ ଗୋଟେ ଆପଣଙ୍କର ସାମାଜିକ ଗଣମାଧ୍ୟମର ଗୋଟେ ବଡ଼ ବଡ଼ ଭୂମିକା ଗଠନ ହେଇଛି, ବିଶେଷ କରି ରାଜନୈତିକ ଦଳ ପାଇଁ। ଆପଣ ଯେଉଁ କଥାଟି କହିଲେ ଯେ କଥାଟି ହେଉଛି, ଆମକୁ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ସରକାର, ସେ କେନ୍ଦ୍ର ହଉ ରାଜ୍ୟ ହଉ।